ଶନି ମନ୍ଦିର ଭିତରକୁ ପଶିଗଲା ଟ୍ରକ୍। ଦୁର୍ଘଟଣାରେ ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମନ୍ଦିରର ପୂଜକ। ବଲାଙ୍ଗୀର ସହର ଜାତୀୟ ରାଜପଥ କଡ଼ରେ ଥିବା ମହାଦେବ ମନ୍ଦିରର ପରିସର ସ୍ଥିତ ଶନି ମନ୍ଦିର ଭିତରେ ଟ୍ରକ୍ଟି ପଶି ଯାଇଥିଲା। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ ଗେଟ୍ ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ। ଇଏ ବଡ଼ ଖବର। ଶନି ମନ୍ଦିର ଭିତରକୁ ଟ୍ରକ୍ଟି ପଶିଯିବା କାରଣରୁ ଦୁର୍ଘଟଣାରେ ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଛି। ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଦୁର୍ଘଟଣାର କାରଣ କ'ଣ କୁହାଯାଉଛି, ଘଟଣାସ୍ଥଳରେ ସ୍ଥିତି କ'ଣ? କାରଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଏହା ତ ସ୍ପଷ୍ଟ ହେଉଛି ଯେ ଦୁର୍ଘଟଣା ଭୟଙ୍କର ଥିଲା।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥ ରହିଛି ଏବଂ ସକାଳ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯୋଉ ଭାରୀ ଯାନ ରହିଥାଏ, ବିଭିନ୍ନ ବଡ ବଡ ଟ୍ରକ୍ ରହିଥାଏ, ସେ ସବୁକୁ ଛଡା ଯାଇଥାଏ ଏଇ ରାସ୍ତାରେ। ଏବଂ ଯେହେତୁ ଦୁଇଟି NH ରହିଛି, NH ରେ ରାସ୍ତାରେ ଗାଡି ଆସୁଛି, ତ ଦ୍ରୁତ ଗତିରେ ରାସ୍ତା ଗାଡି ଚାଳନା ପାଇଁ ହିଁ ଏଭଳି ଘଟଣା ଘଟିଥିବା ଯାହା ଜଣାପଡୁଛି। ଏବଂ ଉଭୟ ପାର୍ଶ୍ୱରୁ ଯେତେବେଳେ ଗାଡି ଆସିଥିଲା, ବୋଧେ ଭାରସାମ୍ୟ ହରାଇଛନ୍ତି ଦ୍ରୁତ ଗତିରେ ଏବଂ ସିଧାସଳଖ ଯାଇକି ମନ୍ଦିରକୁ ଭିତରକୁ ପଶି ଯାଇଛି ଟ୍ରକଟି। ଏବଂ ଦୀର୍ଘ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯୋଉ ଡ୍ରାଇଭର ରହିଥିଲେ ମନ୍ଦିର ଭିତରେ ରହିଯାଇଥିଲେ, ଗାଡି ଭିତରେ ରହିଯାଇଥିଲେ ଏବଂ ତାଙ୍କୁ ଯୋଉ ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ, ସ୍ଥାନୀୟ ଲୋକ ଯାଇକି ଉଦ୍ଧାର କରିଥିଲେ। ଯାହା ପୂଜକ ସହିତ ଆମେ କଥା ହଉଥିଲୁ, ପୂଜକ ମାତ୍ର 1ରୁ 2 ମିନିଟର ପାର୍ଥକ୍ୟ ରହିଥିଲା, ସେ ଯଦି ସେ ଟିକେ ଆଗକୁ ଆସିଥାନ୍ତେ ନିହାତି ଭାବରେ ଦୁର୍ଘଟଣା ଶିକାର ସେ ମଧ୍ୟ ହୋଇଥାନ୍ତେ। ଯେହେତୁ ଆଜି ସଂକ୍ରାନ୍ତି ରହିଛି, କାଲି ପୂର୍ଣ୍ଣିମା ରହିଥିଲା ଏବଂ ସଂକ୍ରାନ୍ତିରେ ଭକ୍ତ ଆସିକି ମନ୍ଦିରରେ ପୂଜା ପାଇଁ ଆସୁଥିଲେ ଏବଂ କିଛି ଭକ୍ତ ଶିବ ମନ୍ଦିରରେ ରହିଯାଇଥିଲେ। ଯଦି ସେମାନେ ମଧ୍ୟ ବାହାରକୁ ଆସିକି ଶନି ମନ୍ଦିର ନିକଟରେ ଯୋଉ ହନୁମାନ ମନ୍ଦିର ରହିଛି କିମ୍ବା ଗଣେଶ ମନ୍ଦିର ରହିଛି ସେଠାକୁ ଯଦି ଆସିଥାନ୍ତେ, ନିହାତି ଭାବରେ ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଇଥାନ୍ତେ। ଶନି ମନ୍ଦିରକୁ ଲାଗିକି ହିଁ ହନୁମାନ ମନ୍ଦିର ଅଛି। ଯଦି କହିବା ହନୁମାନ ମନ୍ଦିର କୌଣସି ପ୍ରକାର କ୍ଷୟକ୍ଷତି ହେଇନି, ନିକଟରେ ଗଣେଶ ମନ୍ଦିର ରହିଛି, ସେଠାରେ ମଧ୍ୟ କିଛି ନାହିଁ, କିନ୍ତୁ ସିଧାସଳଖ।
ଓକେ ନୂତନ, ଆପଣ ଘଟଣାସ୍ଥଳରେ ରହିଥାନ୍ତୁ ଏବଂ ନଜର ରଖିଥାନ୍ତୁ ଏ ଘଟଣା ଉପରେ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।